ହ୍ୟାଲୋ, ହାଏ, କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ଆପଣଙ୍କର ବହୁତ ବଡ଼ ହଟ୍ ଟପିକ୍ ଆପଣଙ୍କର ୟୁନିଫର୍ମ ସିଭିଲ୍ କୋଡ଼୍। ୟୁନିଫର୍ମ ସିଭିଲ୍ କୋଡ଼୍ଟା କ'ଣ ବୁଝିପାରିଲେ? ୟୁନିଫର୍ମ ସିଭିଲ୍ କୋଡ଼୍ ଏଇଟା ଆପଣଙ୍କର ଆର୍ଟିକିଲ୍ କେତେ? 44, ମାନେ ଆପଣଙ୍କର ଯେଉଁ DPSP ଯେଉଁଟା ରହୁଛି, DPSPର ଆର୍ଟିକିଲ୍ ଯେଉଁଟା ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିର ଆର୍ଟିକିଲ୍ 44 ଅଣ୍ଡରରେ ଆପଣଙ୍କର ୟୁନିଫର୍ମ ସିଭିଲ୍ କୋଡ଼୍ଟା ଆସୁଛି। ଓକେ, ତ ଏଇଟା ଆକ୍ଚୁଆଲି କ'ଣ ଦେଖନ୍ତୁ, ଆପଣଙ୍କ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆମର ଯେଉଁ ରହୁଛି, ଯେମିତିକି ଦେଖନ୍ତୁ, ଯେଉଁଟା ମୁଁ କହୁଥିଲି ଆର୍ଟିକିଲ୍ 44ଟା, ଯେଉଁଟାକି DPSPର। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆମର ରିଲିଜନ୍ ଗୁଡ଼ା ରହୁଛି, ରିଲିଜନ୍ ମାନଙ୍କ ତାଙ୍କ ନିଜ ନିଜର ମାନେ କ'ଣ ମ୍ୟାରେଜ୍କୁ ନେଇକି, ଡିଭୋର୍ସକୁ ନେଇକି, ତାଙ୍କର ଇନହେରିଟେନ୍ସ ଅଫ୍ ପ୍ରପର୍ଟିକୁ ନେଇକି, ଆଡପ୍ସନ୍କୁ ନେଇକି ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଲ ଗୁଡ଼ା ରହୁଛି। ଠିକ୍ ଅଛି, ତ ଆମର ଏମିତି ୟୁନିଫାଏଡ଼୍ ସିଷ୍ଟମ୍ ନାହିଁ କି ଗୋଟେ ଲ ଅଣ୍ଡରରେ ସବୁ ଜିନିଷ ଆସିଯିବ। ତ ସେଇଟା ହିଁ ଆପଣଙ୍କର ୟୁନିଫର୍ମ ସିଭିଲ୍ କୋଡ଼୍, ବୁଝିପାରିଲେ? ଆଜି ଏଇଟା କାହିଁ ପଢ଼ା ହେଉଛି ଜିନିଷ ହେଲା ଆପଣଙ୍କର ଗୁଜରାଟ ଆସେମ୍ବଲିରେ ଏଇଟା ଆପଣଙ୍କର ପାସ୍ ହେଇସାରିଛି, ବୁଝିପାରିଲେ? ତା ଆଗରୁ ଉତ୍ତରାଖଣ୍ଡ ଆସେମ୍ବଲିରେ ମଧ୍ୟ ମାନେ ଆଡପ୍ଟ କରାଯାଇଥିଲା। ଫାଷ୍ଟ କେଉଁଠି ଥିଲା ଆପଣଙ୍କର? ଫାଷ୍ଟ ଥିଲା ଆପଣଙ୍କର ଗୋଆରେ। ଓକେ, ନେକ୍ସଟ ଆସିଲା ଆପଣଙ୍କର ଉତ୍ତରାଖଣ୍ଡ ଆଣ୍ଡ ଏବେ ଆସୁଛି ଆପଣଙ୍କର ଗୁଜରାଟରେ। ଓକେ, ତ ତାର ମିନିଂଟା କ'ଣ ରହିବ? ଯେମିତି ଦେଖନ୍ତୁ, ଆପଣଙ୍କର ଟୋଟାଲ 4 ପିଲର ରହୁଛି, ଯେମିତିକି ମ୍ୟାରେଜ୍, ଡିଭୋର୍ସ, ଆପଣଙ୍କର ଇନହେରିଟାନ୍ସ ଆଣ୍ଡ ଆଉ ଗୋଟେ ହେଲା ଆଡପ୍ସନ୍। ମ୍ୟାରେଜ୍ରେ ଆପଣଙ୍କର ଯେମିତିକି ହିନ୍ଦୁ ମ୍ୟାରେଜ୍ ଆକ୍ଟ ରହିଲା, ମୁସଲିମ ମ୍ୟାରେଜ୍ ଆକ୍ଟ, ସେମିତି ଆପଣଙ୍କର ଅଲଗା ଅଲଗା ଲ ଗୁଡ଼ା ଅଛି ଅଲଗା ଅଲଗା ରିଲିଜନକୁ ନେଇକି। ଠିକ୍ ଅଛି, ତାପରେ ଯେତେବେଳେ ଆପଣଙ୍କର ଇଣ୍ଟର ରିଲିଜନ ମ୍ୟାରେଜ୍ ହେଉଛି, ସେଠି ଆପଣଙ୍କର ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଆସିଯାଏ। ଓକେ, ସେଠି ଆପଣଙ୍କର ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଅଣ୍ଡରରେ ସେଗୁଡ଼ା ଆସିଯାଏ। ଓକେ, ତ ଏଇଟା ରହିଲା ଆପଣଙ୍କର। ତ ଆପଣଙ୍କ ଯେଉଁ ବିଜେପି, ଆମର ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁଟା ରହୁଛି, ବିଜେପି ଗଭର୍ଣ୍ଣମେଣ୍ଟର ତାଙ୍କର ମ୍ୟାନିଫେଷ୍ଟୋରେ ମଧ୍ୟ ସେଇଟା ମେନସନ୍ ଅଛି କି ଆପଣଙ୍କର ୟୁନିଫର୍ମ ସିଭିଲ୍ କୋଡ଼୍ଟା ଟୋଟାଲ୍ ଇଣ୍ଡିଆରେ ଆଣିବା କଥା। ବଟ୍ ଯେହେତୁ ଷ୍ଟେଟ୍ ମାନେ ଷ୍ଟେଟ୍ ସବଜେକ୍ଟ ଗୁଡ଼ା ରହେ, ଏଗୁଡ଼ା ସବୁ ଷ୍ଟେଟ୍ ସବଜେକ୍ଟ ରହୁଛି, ତ ଷ୍ଟେଟ୍ ମାନେ ରାଟିଫିକେସନ୍ ଦରକାର, ତ ସେଥିପାଇଁ ଆପଣଙ୍କର ଷ୍ଟେଟ୍ ଗୋଟେ ଗୋଟେ ହିସାବରେ ଆପଣ ତାଙ୍କର ଆଣି ଚାଲିଛନ୍ତି, ବୁଝିପାରିଲେ? ଦେଖନ୍ତୁ, ଯେଉଁଟା ମୁଁ କହୁଥିଲି ଫାଷ୍ଟ ଆପଣଙ୍କର 1918, ଆପଣଙ୍କ ଯେଉଁ ପର୍ତ୍ତୁଗିଜ ମାନେ ଥିଲେ ଆପଣଙ୍କର ଗୋଆରେ 1867ରେ, ଏଇଟା ଆପଣଙ୍କର ଅଲରେଡ଼ି ଗୋଆରେ ଅଲରେଡ଼ି ଅଛି, ବୁଝିପାରିଲେ? ସେଭଳି ଆପଣଙ୍କ ନେକ୍ସଟ ଉତ୍ତରାଖଣ୍ଡରେ ଆସିଥିଲା, ଏବେ ଆପଣଙ୍କର ଗୁଜରାଟରେ। ଆପଣଙ୍କର ରଞ୍ଜନ ପ୍ରକାଶ ଦେଶାଇ କମିଟି ରହିଥିଲେ, ଯେଉଁଟାକି core judicial body to tax drafting of uniform civil code framework. ଠିକ୍ ଅଛି, ଏଇଟା ଆପଣଙ୍କର କେତେ ମାନେ ବହୁତ ଲୋକ ଆପଣଙ୍କର କହନ୍ତି କି ଯେ ଆପଣଙ୍କ ସମସ୍ତଙ୍କ ପାଇଁ ମାନେ ୟୁନିଫର୍ମ ଗୋଟେ ଲ ରହିବା ଦରକାର। ବଟ୍ ବହୁତ ଆର୍ଗୁମେଣ୍ଟରେ ମଧ୍ୟ କୁହାଯାଏ କି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ମାନେ ଆପଣଙ୍କର ଯେହେତୁ ଇଣ୍ଡିଆ ଡାଇଭର୍ସିଫାଏଡ଼୍ କଣ୍ଟ୍ରି, ତାଙ୍କର ସେକୁଲାର ମାଇଣ୍ଡ ସେଟ୍ ରହୁଛି, ତାପରେ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ରିଲିଜନ୍ ରହୁଛନ୍ତି, ତ ହୁଏ କି ଆପଣଙ୍କର ତାଙ୍କର ମାନେ ରୁଲ୍କୁ ଗୋଟେ କରାଯାଇପାରିବ, ବୁଝିପାରିଲେ? କି ତାଙ୍କର ନିଜର ରିଲିଜନ୍, ନିଜର କଲଚର୍ ଅଲଗା ଅଲଗା ରହୁଛି, ତ ନିଜ କଲଚର୍ ହିସାବରେ ଅଲଗା ଅଲଗା ଆପଣଙ୍କର ରହିବା ଦରକାର, ଯେଉଁଟା ଅଛି ଏବେ। ତ ସେଇଟାକୁ ମାନେ ଆପଣଙ୍କର ତା ଏଗେନଷ୍ଟ ମଧ୍ୟ କୁହାଯାଏ। ଠିକ୍ ଅଛି, ତାକୁ ନେଇକି ବହୁତ ଡିବେଟେବୁଲ୍ ଟପିକ୍ଟା। ବଟ୍ ଆପଣଙ୍କର କ'ଣ ବାଲାନ୍ସ ସୋସାଇଟି, ମାନେ ସୋସାଇଟିକୁ ପୁରା ପ୍ରପର୍ ବାଲାନ୍ସ ୱେରେ ଆପଣ କେମିତି ଚାଲିପାରିବେ ତା ଉପରେ ମେନଲି ଫୋକସ୍ ରହିବା କଥା। ଯେମିତି ଆପଣଙ୍କର ଓମେନ୍ ରାଇଟ୍ ପ୍ରୋଟେକ୍ସନ୍ ଯେମିତି ହେବା କଥା, ଇଣ୍ଟର କମ୍ୟୁନିଟିର ଇକ୍ୱାଲିଟି ରହିବା କଥା, ଲିଗାଲ ୟୁନିଫର୍ମିଟି ରହିବା କଥା, ବୁଝିପାରିଲେ? A constitutional directive realized the journey of the Uniform Civil Code from the colonial artifact in Goa, ଯୋଉଟାକି ଆପଣଙ୍କର ଥିଲା, ଏବେ ଆପଣଙ୍କର ଉତ୍ତରାଖଣ୍ଡ ଆଉ ଗୁଜରାଟ ଦୁଇଟା ଷ୍ଟେଟ୍ରେ ହେଇସାରିଛି। ଓକେ, ଆପଣ ଜଣାଇ ପାରିବେ ଆପଣଙ୍କର ମତାମତଟା କ'ଣ ରହୁଛି କି ଆପଣଙ୍କର ୟୁନିଫର୍ମ ସିଭିଲ୍ କୋଡ଼୍ଟା ଠିକ୍ ଜିନିଷ ନା ଭୁଲ ଜିନିଷ। ଠିକ୍ ଅଛି, ନେକ୍ସଟ ଯେହେତୁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ କ'ଣ ବିଜେପି ଗଭର୍ଣ୍ଣମେଣ୍ଟ ଅଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟ ଅଛି ଏବେ, ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ତ ମୋଷ୍ଟ ଚାନ୍ସେସ୍ ରହୁଛି ଆଗକୁ ଓଡ଼ିଶାରେ ମଧ୍ୟ ସେଇ ୟୁନିଫର୍ମ ସିଭିଲ୍ କୋଡ଼୍ଟା ମଧ୍ୟ ପାସ୍ ହେଇପାରିବ। ଓକେ, କିଛି ବି ଯଦି ଡାଉଟ୍ ରହୁଛି ଦେନ୍ ଆପଣ ଜଣାଇ ପାରିବେ 7894205277। ଆଉ ତାପରେ ଆପଣଙ୍କର ୟୁନିଫର୍ମ ସିଭିଲ୍ କୋଡ଼୍କୁ ନେଇକି କନଫର୍ମ ପ୍ରିଲିମ୍ସରେ ଗୋଟେ କୋଶ୍ଚିନ୍ ଆସିବ, ଠିକ୍ ଅଛି। ଆଗରୁ ମଧ୍ୟ ବହୁତ ଆସିଛି, ବହୁତ ରିପିଟେଡ଼ ଟପିକ୍ଟା। ତ ଏଇଟା ଆପଣଙ୍କର 2026 ଏ ବର୍ଷ ଯେଉଁ ପ୍ରିଲିମ୍ସ ଏକ୍ଜାମ୍ ଅଛି ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଓକେ, ପ୍ରିପାରେସନ୍ ଜୋରସୋରରେ କରିଚାଲନ୍ତୁ। କିଛି ବି ଡାଉଟ୍ ରହୁଛି ଦେନ୍ ଏ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। Okay, thank you.